ରାଜ୍ୟର ବିଭିନ୍ନ ସ୍ଥାନରେ ଜଳଦାନ ହେଉ ବା ରକ୍ତଦାନ ହେଉ ଏବଂ ବୃକ୍ଷରୋପଣ କରିବାରେ ଆଗରେ ଥାଏ ଜୀବନ ସେବା ଟ୍ରଷ୍ଟ। ଗରିବ, ଅସହାୟ ଓ ଆର୍ଥିକ ଅନାଟନରେ ରହୁଥିବା ଲୋକଙ୍କୁ ଶୁଖିଲା ଖାଇବା ସହ ବସ୍ତ୍ର ବଣ୍ଟନ କାର୍ଯ୍ୟ ବି କରିଆସୁଛି ଏହି ଟ୍ରଷ୍ଟ। ଆଉ ଏହା ବି କହିଛନ୍ତି, ମାନବ ସେବା ହିଁ ମାଧବ ସେବା ନୀତି କଥାକୁ ପାଥେୟ କରି ଏହିଭଳି ଜନହିତକର କାର୍ଯ୍ୟ ପ୍ରୟାସ ଆରମ୍ଭ କରିଛି। ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଜୀବନ ସେବା ଟ୍ରଷ୍ଟକୁ ନେଇ ଆଜି 1 ନମ୍ବର ହନୁମାନ ମନ୍ଦିର ସାମ୍ନାରେ ଭକ୍ତଙ୍କୁ ପଣା ଏବଂ ଥଣ୍ଡା ପାଣି ଯୋଗାଇ ଦେଇଥିଲା ଜୀବନ ସେବା ଟ୍ରଷ୍ଟ।
ମୁଁ ହେଉଛି ଶ୍ୱେତପଦ୍ମା ପଟ୍ଟନାୟକ, ଆଡ଼ଭୋକେଟ୍ ଜଣେ ସେ ମୁଁ ଆଉ କେତକୀ ଚାରିଟେବୁଲ୍ ଟ୍ରଷ୍ଟର। ଏଇ ପ୍ରୋଗ୍ରାମଟା ଆଜି କେତକୀ ଚାରିଟେବୁଲ୍ ଟ୍ରଷ୍ଟ, ଜୀବନ ସେବା ଫାଉଣ୍ଡେସନ୍ ଆଉ ହେଲ୍ପିଂ ହାର୍ଟସ୍ ତିନିଟା ପରିବାରର ମିଳିତ ସହଯୋଗରେ ଆଜି ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଗୋଟେ ଛୋଟ ପ୍ରୟାସ ଥିଲା। ଆମେ ସମସ୍ତେ ଯେହେତୁ ଓଡ଼ିଆ, ଓଡ଼ିଆ ନବବର୍ଷକୁ ପାଳିବା ଏବଂ ସମସ୍ତଙ୍କ ମୁହଁରେ ଟିକେ ପଣା ଆଉ ପାଣି, ଯେଉଁଟାକି ଖରାଦିନରେ ନିହାତି ସମସ୍ତଙ୍କ ପାଇଁ ଦରକାର, ସେତିକି ଦେଇକି ଆମେ ଚାହୁଁଛୁ ଆଜି ସମସ୍ତଙ୍କୁ ଟିକେ ତୋଷା ମେଣ୍ଟାଇବା ପାଇଁ, ସେତିକି ଛୋଟ।
ଜୟ ଜଗନ୍ନାଥ। ବିଷ୍ଣୁପ୍ରିୟା ମହାରଣା, ଜୀବନ ସେବା ଫାଉଣ୍ଡେସନର ମେମ୍ବର।
ଗୋଟେ ଫାଉଣ୍ଡେସନର ଜଳଦାନ ଦିଆଯାଉଛି।
ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମ ଜୀବନ ସେବା ଫାଉଣ୍ଡେସନ ଯେଉଁ ସବୁ ଭାଇ ଭଉଣୀମାନେ ମିଶିକିରି ଯେଉଁ ଖରା ହେଉଛି, ଲୋକ ଭକ୍ତମାନେ ସବୁ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, ସେଠି ଜଳଦାନ ଦେଉଛନ୍ତି। ସେମାନଙ୍କ ପାଣି ଟିକେ ପିଇଲେ ଭଲ ଲାଗିବ, ସେଥିପାଇଁ ଆସୁଛନ୍ତି ସମସ୍ତେ ବି ଖୁସିରେ ପିଇକିରି ଯାଉଛନ୍ତି। ଭଲ ଲାଗୁଛି ଦେଇକିରି।
କ'ଣ କହିବେ, ଆଜି ହେଉଛି ନବବର୍ଷରେ ଆପଣ?
ଓଡ଼ିଆ ନବବର୍ଷରେ ଆଜି ଆଉ ବିଷୁବ ସଂକ୍ରାନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖୁଥିବେ ଖରା ହେଉଛି ଆଉ ତାକୁ ଆଖି ରଖି ଦହି ବଣ୍ଟନ ହେଉଥିଲା ହନୁମାନ 108 ହନୁମାନ ମନ୍ଦିର ପାଖରେ।
କ'ଣ କହିବେ, ଆପଣଙ୍କର ଅର୍ଗାନାଇଜେସନରେ କ'ଣ କ'ଣ ସବୁ କାମ ହେଉଛି?
ଦେଖନ୍ତୁ, ଜୀବନ ସେବା ଫାଉଣ୍ଡେସନ ସବୁବେଳେ ଚେଷ୍ଟା କରେ କିଛି ନୂଆ କରିବା ପାଇଁ। ସବୁବେଳେ ତ ଖାଦ୍ୟ ବଣ୍ଟନ ଚାଲିଛି, ଶିକ୍ଷା ଚାଲିଛି, ସ୍ୱାସ୍ଥ୍ୟ ପ୍ରତି ଚାଲିଛି, ରକ୍ତଦାନ ଚାଲିଛି। ତାରି ଭିତରେ ଆଜି ନବବର୍ଷରେ ପଣା ବଣ୍ଟନ ଚାଲିଛି ଆଉ।